ହଁ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଏଇ ବାପା ଆଗେ ଆରମ୍ଭ କରିଦେଲେ। କ'ଣ ପ୍ରୋଗ୍ରାମ କ'ଣ? ପୁରା ଚିକିଣିଆ ହେଇ ସବୁ ବାହାରିଲାଣି।
ସେ ମାସେ ହେଲା ଆଇଁଷ ଖାଉନି।
ଆଚ୍ଛା।
ଅରୁଆ ଖାଉଛି।
ଆଚ୍ଛା।
ଶନି ଓଷା, ସେ ଠାକୁରଙ୍କୁ ଡାକୁଛି କେମିତି ଭଲରେ ଭଲରେ ତା ଘରଦ୍ୱାର ହେଇଯାଉ, ଭଲରେ ମୋ ଛୁଆ ରୁହନ୍ତୁ।
ବୋଲ ଜୟ ଶନିଦେବ।
ଜୟ ଶନି।
ଚାଲ ତ ସାଙ୍ଗମାନେ, ଆଜି ହେଉଛି ଶନି ଓଷା, ମାନେ ଜବରଦସ୍ତ ଗୋଟେ ଓଷା, ଯେଉଁଟାକି ମୋ ବୋଉ ବର୍ଷରେ ଥରେ ବଢ଼ିଆ ଭାବରେ ପାଳନ କରେ। ରାତିରୁ ପୁରା ଭୋରୁ ଉଠି 4ଟା ବେଳୁ ଯାଇ ପୂଜାପୂଜି କରିକି କଳସରେ ନେଇକି ପାଣି ଫାଣି ଢାଳିକି ଆସେ। ଆଜି ସ୍ପେଶାଲ ଆମେ ଯିବୁ ବୋଲି, ଆମେ ସ୍ପେଶାଲ ଯାଉଛୁ କାହିଁକି, ସେ କ'ଣ କ'ଣ ସବୁ କରିବ ତାକୁ ଦେଖିବା ପାଇଁ ଯିବୁ। ତ ଆମେ ଯେଉଁ ହିସାବରେ ଉଠିଲୁ ସେଇ ହିସାବରେ ତାଙ୍କର ଟିକେ ଆଜି ଲେଟ୍ ହେଇଯାଇଛି। ଟାଇମ୍ ହେଇଗଲାଣି 6:30। ବର୍ତ୍ତମାନ ଆମେ ବାହାରିକି ଯିବା। ଆଉ ମେଳା ଏକ ନମ୍ବର, ଆପଣମାନେ ବି ଚାଲନ୍ତୁ ଦେଖିବେ, ପୁରା ଜବରଦସ୍ତ ମେଳା, ପୁରା ଭିଡ଼।
ଲୋକ।
ହେବି ଲୋକ।
ଭାଇ, ଆମେ ଏବେ ଆଗୁଆ କହିଦେଉ, ସତରେ ସେଠି ଭିଡ଼ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସବୁ ବର୍ଷ ରୁହେ ନା ଏଠି ପାଖାପାଖି କେଉଁଝର ଫେଉଁଝର, ମାନେ ଆମର ଯେଉଁ ଆନନ୍ଦପୁର ଏ ବର୍ଡ଼ର ଯେତିକି ସବୁ ଅଛି ସମସ୍ତେ ଆସନ୍ତି। ଆଉ ଯାଜପୁର ଡିଷ୍ଟ୍ରିକ୍ଟ ସାରା ସବୁଆଡ଼ୁ ଆସନ୍ତି। ତ ଚାଲନ୍ତୁ ମଜା ନେବା, ଦେଖିବା। ଓକେ। ଆଚ୍ଛା, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ବାପାଙ୍କର ନୂଆ ଡ୍ରେସ୍ କେମିତି ଲାଗୁଛି କହିବେ। ବାପାଙ୍କର ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ଲୁକ୍ କେମିତି ଅଛି ଟିକେ କମେଣ୍ଟରେ କହିବେ ନା କ'ଣ?
ସାର୍ଟ କିଣିଛି ପୁଅ।
ହଁ।
ପ୍ୟାଣ୍ଟ କପଡ଼ା କିଣିଛି ମା।
ଲୋ ବାପ।
ଗଞ୍ଜିଟା କିଣିଛି ମୁଁ। କେତେ ଭେରାଇଟିରେ କିଣା ହଉଛି ନା ଆମ ଘରେ ଆଉ।
ମୁଁ ବାଇକ୍ ଆଣ।
ଅଧା ବାଟରେ ଷ୍ଟପେଜ ମାରିଛନ୍ତି ବାପା ଚା ପିଇବା ପାଇଁ ମାର୍କେଟରେ। ତାପରେ ଏବେ ବଢ଼ିବା ଆଉ। ଏଠି ପହଞ୍ଚୁ ପହଞ୍ଚୁ ହେଇଗଲାଣି 8ଟା।
ଆଉ କୁଆଡ଼ୁ ଲାଇନ୍ ଲଗେଇବ?
7:30 ହେଇଗଲା। ହଁ, ଥା ସେମିତି ରଖ।
ପୁରା ସିଧା ନେଇଛ।
ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଯେଉଁ ଲାଇନ୍ରେ ଯାଉନାହାନ୍ତି ଲୋକମାନେ, ଏଇଟା ଏମିତି ଭିଡ଼ ଥାଏ ଯେ ମାନେ ଗୋଟେ ଗଳି ଭଳିଆ ଦେଖା, ପିମ୍ପୁଡ଼ି ଧାର ଭଳିଆ। ଆଉ ସେଇଠି ଆଗରେ ଅଛି ମନ୍ଦିରଟା, ସେଠି ପର୍ଯ୍ୟନ୍ତ ଯାଆନ୍ତି। ଟିକେ ଭିଡ଼ କମ୍ ଲାଗୁଛି। ଆଉ ଆମେ ଟିକେ ଲେଟ୍ ହେଇଗଲୁଣୁ। କେତେ ଟାଇମ୍ ହେଇଗଲା? 7:30। ଏସବୁ ଭୋରୁ 5ଟା ବେଳୁ ଲୋକ ଆସନ୍ତି ଏଠି। ଫାଇନାଲି ପହଞ୍ଚିଗଲେ ଶନି ମେଳାରେ।
ମାନେ ରାଚିପୁରରେ।
ଜୟ ଶନିଦେବ। ରାଛିପୁର, ହଁ, ଯାଜପୁର ରୋଡ, ଯାଜପୁର ଡିଷ୍ଟ ଯାଜପୁର ରୋଡର ରାଛିପୁର ହେଲା।
ମାନେ
ଏଇଟା ଧର୍ମଶାଳାରେ ଯାଉଛି ନା କୋରେଇରେ ଯାଉଛି?
କୋରେଇରେ ଅଛି। ହାଇଲାଇଟ୍ ମେଳା।
ହଁ, ହାଇଲାଇଟ୍ ମେଳା। ତ କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଢିଲା ହେଇଗଲାଣି, ଆମେ ଫୁଲ୍ ଢିଲା, ପୁରା ଏପଟେ ଫାଙ୍କା ହେଇଗଲାଣି। ଏଇ ହେଉଛି ମାନେ ରାତିରୁ ମେଳା ଲାଗିବ, ଭୋରୁ 4ଟା ବେଳୁ ଲୋକ ଆସିକି ଏଠି ଭିଡ଼ ହେବେ। ତ ଯାହା ଯେତିକି ହଉ।
4ଟା ନୁହେଁ, ତା ପୂର୍ବରୁ।
ହଁ, 3ଟା 4ଟାରୁ ଲୋକ ପଳେଇ ଆସନ୍ତି।
ଆମେ 3ଟା 4ଟାରେ ଆସିଲା ବେଳକୁ
ଲାଇନ୍ ଲାଗିଥିବ। ଆଉ ଯୋଉ କଳସରେ ମୁଣ୍ଡେଇକି ପାଣି ବି ଢାଳନ୍ତିନି କି, ସେଇଟା ତ ବହୁତ ଆଗରୁ ଆସିକି ମାନେ ଲାଇନ୍ ଲଗେଇକି ଥିବେ, ତାକି ଖରା ହୁଏ ତ ସେଥିଲାଗି ଯିଏ ଯେତେ ରାତିରୁ ଆସିକି ସକାଳୁ ଲାଇନ୍ ଲଗେଇକି ଥିବ ଆଗୁଆ।
ହଁ। ଚାଲିଥାଏ।
ଆଉ ଚାଲିଛନ୍ତି ଛୋଟ ଏରିଆ, ଏମାନଙ୍କର ବି ଡ୍ୟୁଟି ଲାଗେ, ବହୁତ ଜଣଙ୍କର ଏଠି ଡ୍ୟୁଟି ଲାଗେ। ଷ୍ଟିକ୍ ଦରକାର ଥିଲା। ଭିଡ଼ ଭିତରେ ବାহ, ତାଳସଜ ଛୋଟୁ ରିଟର୍ନ କଲେ ତାଳସଜ ମାଡ଼ଟା ହବ ଆଉ।
ସେଇଟା ତ ଆଗରେ ଅଛି ଆଉ।
ଏଇଟା ଦେଖିଲି ପଦ୍ମ ଫୁଲ। ଇଏ ହେଉଛି ଶନିଙ୍କର ଭୋଗ। ଦେଖନ୍ତୁ, ଅନେକ ପ୍ରକାର ଭୋଗ, କରମଙ୍ଗା, କେନ୍ଦୁ ଫେନ୍ଦୁ ନେଇକି ମାନେ ଅନେକ ଆଇଟମ୍। ଏସବୁ ଶନିଙ୍କ ସ୍ପେଶାଲ, ମାନେ ଶନି ମେଳାରେ ଯିଏ ଆସେ ସବୁ ଭୋଗ ଗୁଡ଼ା ଲାଗେ। ସୁକୁଟା ଦେଖ, ମୋର ଗୋଟେ ସାନ ଭାଇଟା ସୁଖ। ବଢ଼ିଆ ବଢ଼ିଆ ଜିନିଷ ସବୁ ଲାଗିଛି। ଏସବୁ ଦେଖିବା ଆସିଲା ବେଳକୁ ବର୍ତ୍ତମାନ ଫାଷ୍ଟ ଟାର୍ଗେଟ୍ ଠାକୁରଙ୍କ ପାଖକୁ ଯିବା। ଏବେ ଧୀରେ ଧୀରେ ଭିଡ଼ ହେଇ ଆସିଲାଣି।
ମନ୍ଦିର ବହୁତ ଦୂରରେ ଅଛି, ଏ ପର୍ଯ୍ୟନ୍ତ ଦେଖାଯାଉନି। ଏଠି ଫ୍ରିରେ ପଣା ମାଡ଼ ହେଉଛି, ଲୋକମାନଙ୍କୁ ଜୋରସୋରରେ ପଣା ଦିଆଯାଉଛି। ଏଠି ଆମର ଭାଇ ଅଛନ୍ତି, ସୁଭାଷ ଭାଇ, ଭଲ ମୁଁ ଆସେ। ଏପଟେ ଛୁଆମାନଙ୍କର ଦୋଳି ଫୋଳି ଟିକେ ଲାଗିଛି, ଖେଳା ଖେଳି ପାଇଁ ଟିକେ ଲାଗିଛି। ସେ ଆଇଟମ୍ ସବୁ ଦେଖନ୍ତୁ, କୁଲା, ଝୁଡ଼ି, ସବୁ ପ୍ରକାର ଜିନିଷ। ମେଳାରେ ଆପଣ ଏଇ ସବୁ ଟାଇପ୍ର ଯେଉଁ ମେଳା, ଗାଁ ମେଳା, ମାନେ ଆମର ଯେଉଁ ଏଇ ଜାଗାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପାଇବେ, ଦେଶିଆ ଆଇଟମ୍ ଗୁଡ଼ା ପାଇବେ ସବୁ। ଆଉ ଏପଟରେ ବି ଲାଗିଛି ଦୋଳି ଫୋଳି ଟିକେ ଲାଗିଛି। ଖାଇବା ଦୋକାନ ତ ପ୍ରବଳ ବାପ, ଏବେ ତ ଭିଡ଼ ହେଇଗଲା। ଏସବୁ
ଲୋକ ନାହାନ୍ତି।
ଲୋକ ନା, ଏତିକି ଭିଡ଼ଟା ଲୋକ ନାହାନ୍ତି।
25% ଲୋକ।
25%। ଚିନ୍ତା କରନ୍ତୁ, 25% ଲୋକ ଏବେ ମାନେ।
6କୁ ଯାଆନ୍ତି।
ହଁ, ରାତି 3 ସକାଳ 6, ରାତି 3ରୁ ଆସି ସକାଳ 6ରେ ଯାଆନ୍ତି।
ମହିଳାମାନଙ୍କୁ ବିଶେଷ ଅନୁରୋଧ, ମହିଳାମାନଙ୍କୁ ବିଶେଷ ଅନୁରୋଧ, ନିଜର ଗହଣା ଗାଣ୍ଠି ନିଜର ସୁରକ୍ଷାରେ ରଖନ୍ତୁ, କାରଣ ଏ ଭିଡ଼କୁ ଲକ୍ଷ୍ୟରେ ରଖି କିଛି ଅସାମାଜିକ ବ୍ୟକ୍ତି ନିଜର
ହଉଛି ପୁରା ମନ୍ଦିର। ଆଉ ଏମିତି ଲାଇନ୍ ଲାଗି ପାଣି ଢାଳୁଛନ୍ତି ଦେଖ ଲୋକମାନେ। ଏଇଠି ଯାଇକି ବୋଉ ବସି ବର୍ତ୍ତମାନ ଲାଇନ୍ ନେଇକି ପାଣି ଢାଳିବେ। ଯେଉଁମାନେ ସବୁ ଭୋଗ ଆପଣ, ଆଚ୍ଛା, thank you. ଦେଖନ୍ତୁ, ଯେଉଁମାନେ ସବୁ ଭୋଗ କରୁଛନ୍ତି ସେମାନେ ସବୁ ଏଇପଟେ ଦେଇକି ଯାଉଛନ୍ତି। ଆଉ ପୁରୁଷ ଲୋକ ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍। ଏ ଭିଡ଼ଟି
ତାର ନାଁ ହେଲା ଅର୍ଣ୍ଣବ, ଘର ହରିପୁର। ତାର ସମ୍ପର୍କୀୟ
ଭୋଗ ହେଇଗଲା ବା?
ଭୋଗ କିଣା ହେଇଗଲା, ଭୋଗ ହେଇନି।
ଆଚ୍ଛା, ଭୋଗ ହେଇନି, ଭୋଗ ହେଇନି, ଭୋଗ କିଣା ହେଲା ଜଷ୍ଟ ଏଇଠୁ। ଏଇ ସବୁ ଜିନିଷ ଭୋଗ ଏସବୁ।
ରଞ୍ଜନ ସେଠୀ, ଘର ଯୁଗଳ। ରଞ୍ଜନ ସେଠୀ, ଘର ଯୁଗଳ, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ମନ୍ଦିର ଅଫିସ ନିକଟରେ ଅପେକ୍ଷା କରି।
ଇଏ ହେଉଛନ୍ତି ମୋର ଭାଇ, ପିଇସି ପୁଅ ଭାଇ, ମାନେ ବଡ଼ ଭାଇ ରମା ନନା। ସେଠି ଅଛନ୍ତି ଭାଉଜ, ଇଏ ଆମ ଝିଅ, ଛୋଟ ଭାଇ। ଆଉ ସେ ବହୁତ ବାଟରୁ ଆଣିକି ଗଡ଼ିଆ ପାଖରୁ ପାଣି ଆଣିବେ ଆଉ ଏଇ ଜାଗାରେ ଢାଳିବେ। ଏଇ ଦେଖନ୍ତୁ ଲାଇନ୍,
ମ୍ୟାଡ଼ାମ, ଟିକେ ୱେଟ୍ କରନ୍ତୁ ଟିକେ।
ପୁରା ଭିଡ଼। ଗୋଟେ ପୁରୁଷ ଲାଇନ୍ ଆଉ ଗୋଟେ ମହିଳା ଲାଇନ୍। ଏ ଦେଖନ୍ତୁ କେତେ ବାଟରୁ ପାଣି ଆଣିକି ଆସୁଛନ୍ତି ସେ ଜାଗାରୁ। ଭରା ଲାଇନ୍, ବହୁତ ସାରା ଭିଡ଼ ଏ ଜାଗାରେ। ମାନେ ଦେଖୁଛନ୍ତି ଏଇ ଜାଗାରୁ ଲୋକମାନେ ବଢ଼ିଆ ସେ ବୁଡ଼ ଦେଇ ପାଣି ଉଠାଉଛନ୍ତି। ଆଉ ଯିଏ ନର୍ମାଲ ଗାଧୁଆ ପାଧୁଆ କରିକି ଆସିଛନ୍ତି। ତମେ କଣ ପୁରା ଫୁଲ ସହିତ ପାଣି ଢାଳିବ? ଭେରି ଗୁଡ୍। କି କ'ଣ? ହଁ, ଆଚ୍ଛା, ସବୁ ନଡ଼ିଆ ଯାକ ସେଇଠି ପିଟି ଦଉଛନ୍ତି ବାପା। ଏ ପ୍ରମୋଦ ଭାଇ, ଆଉ ଭାଇ ମୋର ଗୋଟେ ଭିତରେ ଗେଟ୍ରେ ପୁରା ଜୋରସୋରେ ଜଗିଛନ୍ତି। ଜୟ ଜୟ ଶନିଦେବ। ଆଉ ଚାଲିଛି। ଆଉ ଏପଟେ ଯେତେ ଜଣ ନଡ଼ିଆ ଆଣିକି ଆସୁଛନ୍ତି ସବୁ ଏଇ ନଡ଼ିଆ ଯାକ ଏଇଠି ପିଟି ଦେଇକି ଦେଇ ଦଉଛନ୍ତି, କାହିଁକିନା ଭିତରେ ପିଟିବା ଅସମ୍ଭବ ହେଇଯାଉଛି, ବହୁତ ଲୋକ ଆସୁଛନ୍ତି ଯେହେତୁ। ମିଷ୍ଟର ଦେବା, ଯିଏକି ଏଠି ଯିଏ ହଜୁଛନ୍ତି ଯାହା କରୁଛନ୍ତି ତାଙ୍କୁ ତ ବତେଇବାର ଦେଖିବାର ତାଙ୍କ ପ୍ରଥମ କାମ। ଭଲ ତ? ଆମର ସାନ ଭାଇ ଜଣେ ସବସ୍କ୍ରାଇବର ଜଣେ ଦୌଡ଼ି ଦୌଡ଼ି ଆସି ଦେଖାଗଲେ। ଦେଖନ୍ତୁ ତାଙ୍କ ହାତରେ ବି ଅଛି ପାଣି। ଚଢ଼େଇଲଣି ନା ଚଢ଼େଇଲଣି?
ନା, ଚଢେଇନି, ଫାଷ୍ଟ ଚଢେଇବି ନା।
ଯାଅ ଯାଅ, ଚଢ଼େଇ ଦିଅ। ଆଉ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖୁଛ, ଠିକ୍ ଲାଗୁଛି?
ହଁ, ପୁରା ବଢିଆ ଲାଗୁଛି।
ଆମର ଆଉ ଜଣେ ସବସ୍କ୍ରାଇବର କୁନି ଭାଇ ଜଣେ ବହୁତ ଖୁସି ହେଇଗଲେ। ଭାଇଙ୍କ ଘର ହେଉଛି ଜାବେରା ଭୀମପୁର ନା?
ନା, ଏଠି।
ନୂଆ। ଆଚ୍ଛା, ଛୋଟୁ ସାଙ୍ଗେ ଦେଖା କରିଥିଲେ, ଏବେ ମୋ ସାଙ୍ଗେ ଦେଖା କଲେ। ଆଉ ମା ଆସିଛନ୍ତି।
ତାଙ୍କ ମା ପୁରା ଅଧିକ ଖୁସି ହେଇଗଲେ।
ଦି ଜଣ ବାହାରକୁ ଆସ, ପତ୍ରକାରିତା ବନ୍ଧୁମାନେ ଆସନ୍ତି।
ଭୋଗ ମାନେ ଏଇ ଯୋଉ ତରବୁଜଟା, ଏଟା ଫ୍ରିରେ ମିଳୁଛି ସେଠୁ। ସମସ୍ତେ ଦେଖ ଯୋଉ ଭିଡ଼ ଲାଗିଛି ଏଠୁ, ଫ୍ରିରେ ସମସ୍ତେ ଦଉଛନ୍ତି ଆଉ ସମସ୍ତେ ଖାଉଛନ୍ତି। ମୁଁ ବି ଆଣିଛି।
ତାକୁ ମୁଁ ଏଇନା ନାଇଟି ମାରି।
ଚାଲି ପାରୁନି, କୁନ୍ଥଉଛି। ହଁ, ଘରକୁ ଗଲେ କହ ଗୋଡ଼ ବିନ୍ଧୁଛି।
ଆସିଲା ବେଳକୁ ଲମ୍ବା ଲମ୍ବା ପାଦ,
ପୁରା ଦୌଡ଼ି ଦୌଡ଼ି ଆସିଲା ସଇଲା। ବାପା ହେଇଥିଲେ ଏଇ ଜୋସରେ ରାଗନ୍ତି, ସବୁଆଡ଼େ ଯିବ ଆସିକି ଘରେ। ହଁ, କାଲି ଯାଇଥିଲା ମେଡିକାଲ, ହେଲା ଏଇ ଅଣ୍ଟାରୁ ତଳୁ ଗୋଡ଼ ବିନ୍ଧୁଛି ବୋଲି ଆଜି ଶନିଙ୍କ ପାଖକୁ ଆସିବ ବୋଲି ଦୌଡ଼ି ଦୌଡ଼ି ଆଇଛି। କୋଉ କୁଆଡ଼େ ଗଲା କି? ସେ କୁଲାରିଆ ଦେଖିବାକୁ ଯାଇଛି କି?
ନାଇଁ, ବିକୁ ପାଇଁ କଣ୍ଢେଇ।
ଆଉ ଏପଟେ ଆମର ଚାଲିଛି ତାଳସଜ କଟିଂ।
ତା ମା କଣ୍ଢେଇ।
କାଟିକି ଉଠେଇ ଦଉଛନ୍ତି।
ସବୁ ଫାଟିକି ବାହାରିବ।
ବାବା ଚୋପା ସହିତ। ପୁରା କଷିଟା ବୋଲି ଚୋପା ବି ଚଢଉନାହାନ୍ତି।
ପାଣି ଟିକେ ରହୁଛି ନା।
କି ହ୍ୟାଲୋ, ଚୋପା ଛଡ଼େଇବନି ନା କଣ? ଆଚ୍ଛା।
ମଜା ନେଇ ଖାଇଲା ରେ। ନାଇଁ, ଆଉ ଗୋଟେ କେମିତି କେନ୍ତେରେ କେନ୍ତେରେ ଖାଉଛି। ବୋଉ, ମତେ ଆଉ ଗୋଟେ ଛଡ଼େଇ ଦେନି। ବାପା ବେଗରୁ ବାହାରିଲା ଆଉ।
ଏରା ସେ ଏମିତି ଦାଗି ଦିଅନ୍ତି, ଦାଗୁନାହାନ୍ତି, ଜାମ୍ ହେଇଗଲେ ଦାଗିଦେଲେ ଭଲ।
ପୁରା ମେଳାର ଆନନ୍ଦ। ଆଉ ଏଇ ଜାଗାରେ ଦେଖନ୍ତୁ, ଫ୍ରିରେ ମାନେ ଲୋକମାନଙ୍କ ସେବାରେ ଲଗେଇଛନ୍ତି ଦହି ପାଣି, ଏକ ନମ୍ବର। ପୁଦିନା ଟିକେ, ଦହି ଟିକେ, ଲଙ୍କା ଟିକେ, ଚିନି ଟିକେ ପଡୁଛି। ଗୋଟେ କୁନି ଛୁଆଟେ ଦେଖନ୍ତୁ, ବଢ଼ିଆ ଭାବରେ ପାଣି, ପାଉଚ ପାଣି ବାଣ୍ଟୁଛି ଆଉ ସେପଟେ ଦହି ପାଣି ବଣ୍ଟା ହଉଛି। ବୋଉ ଆଣିଲା ଛାଞ୍ଚୁଣି, 50 ଟଙ୍କା କହୁଥିଲା, 6 40 ଟଙ୍କା ଦେଇକି ଆଣିଲେ। ଚାଲ, ପିକୁ ପାଇଁ ବର୍ତ୍ତମାନ ମେଳାରୁ ଯାଉଛି ବେଲୁନ, ତା ଭାଇ ନବ। ପିକୁ ପାଇଁ ସେଟା ଆସୁଥିଲା, ସେ କ୍ୟାନସେଲ କରିକି ଏଇଟା ଆଣିଲା। ଭାଇ ତା ନିଜ ହାତରୁ, ତୁ ପଇସା କୋଉଠୁ ଆଣିଲୁ ଜିତ୍?
ଦେଇକି ଯାଇଥିଲେ ମାମୁଁ।
ହଁ, ନିଜ ହାତରୁ ଖର୍ଚ୍ଚ କରିକି ପିକୁ ପାଇଁ ଆଣିଛି। ପିକୁ ବଡ଼ ହେଲେ ଜାଣିବ ମୋ ଭାଇ କେତେ ମତେ ଭଲ ପାଉଛି। ଚାଲ, ବଢ଼ିଆ ହେଇଛି। ଆସିଲା, ରିଟର୍ନ କରିବା। ଦେଖନ୍ତୁ, ରିଟର୍ନ ବେଳେ ବି କୋଉ ଭଳିଆ ଭିଡ଼, ଆହୁରି ଲୋକମାନେ ଆସୁଛନ୍ତି। ଆମେ ଆସିକି ପହଞ୍ଚିଲୁ ମାର୍କେଟ, ମାନେ ବଜାରରେ। ଆଉ ମଉସାଙ୍କର ପରିବା ଦୋକାନ, ଆଉ ବୋଉ ଯାଇଛି ପରିବା କିଣିବାକୁ। ଏ ଦେଖନ୍ତୁ।
ଏଇଆଡ଼େ ଆସ, ଏଇଆଡ଼େ ଆସ। ନେଉଟିଆ 3 ବିଡ଼ାକୁ 10।
କେତେ?
3କୁ 10।
ଏତେ?
ତମ ଲାଗି ଗୋଟେ ବିଡ଼ା ଏକ୍ସଟ୍ରା ଦିଆ।
ଆଉ ଖଡ଼ା ମଉସା କେତେ ଟଙ୍କା? ଆଉ ଫ୍ରିରେ ଟିକେ ଚା ମିଳିଗଲା ବାପାଙ୍କୁ। ବୋଉକୁ ଦେଲନି କି?
ବୋଉ ବି ବନେଇ।
ଆଜି ଓଷା ପା।
ଓଷା ନୁହେଁ, ଇଏ
ସିଏ ଆଜି ନନା ଦୋକାନରେ ବସିଛି, ସେ ସବୁ ଉଠେଇ ଦବ ମାଗଣାରେ। ବୋଉ, ଗାଡ଼ି ଆସୁଛି ଦେଖିକି। ସବୁ ଲସି ରେଡି ହେଇଗଲା, ତା ପିଆ ପିଇ କରିବା। ସିଏ ସେପଟେ ଖାଉଛି ଖାଇବା, ସେ ସେପଟେ ଖାଉଛି ଦହିବରା। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ, ସେ ବି କାଳିଆ ରାବିଡ଼ି ଲସି।
ବାହାଘରେ ଗୋଟେ ବ୍ଲଗ ଯାଇଥିଲ, ଏଇଟା ଦେଖୁଥିଲି।
ମାଉସୀ ତ ଏକ ନମ୍ବର, ମାଉସୀ ସବୁଠି ଛାଇ ଯାଇଛି। ଦହିବରା ଠିକ ଅଛି ବେଟା, ଦେଖିବା।
ଆମ ବଡ଼ ବୋଉ ଯାଇଥିଲା, ଆଉ ସେ ରାତିପୁର ଯାଇନି, 4ଟା ବେଳକୁ ନା 5ଟା ବେଳକୁ ଯିବେ। ମୁଁ ଟିକେ ଫୋନ କରି ବୁଝେ ତାଙ୍କ କତିକି। ହଉ।
ଆମର ଜିତର ସେତିଟା ହେଲାନି, ଆଉ ଥରେ ନେଲା। ପୁଣି କମେଣ୍ଟ କରିବେ ଯେ ଲୋକ ଏ ଆଉଛି ଦଉଛି ଟିକେ। ଶାନ୍ତି ନାହିଁ, ଦି ପ୍ଲେଟ ନହେଲେ ଶାନ୍ତି ନାହିଁ। ସେଉ ଟିକେ ଦିଅ, ସେଉ ଟିକେ ଦିଅ। ହଁ, ସେଉ ଟିକେ ଦିଅ।
ସେଉ ଟିକେ, ଅଙ୍ଗୁର ଟିକେ, କମଳା ନା କଣ?
ଅଲଗା ଦେବି ଆଉ ଗୋଟେ?
ହଁ, ଅଲଗା ଦେ, ଅଲଗା ଦେଇଦିଅ, ସବୁ ଅଲଗା ଦେଇଦିଅ।
ମୁଁ ବି ଆସିଥିଲି।
ବର୍ତ୍ତମାନ ଆସି ପହଞ୍ଚିଲୁ ଶାଢ଼ୀ ଦୋକାନରେ, ଆଉ ବୋଉ ଏଠୁ ଶାଢ଼ୀ ନେବାକୁ ଆସିଛି, ବାହାଘରିଆ ଶାଢ଼ୀ, ଜଣଙ୍କର ବାହାଘର ଅଛି। କୋଉଠି, ଉପରେ? ହଁ, ଚାଲ ଉପରକୁ ଚାଲ, ଚାଲ ଚାଲ, ସମସ୍ତେ ଚାଲ ଉପରକୁ। ଶାଢ଼ୀ ଦେଖୁଛନ୍ତି, ଗୋଟେ ଶାଢ଼ୀ ଯିବ।
ଏଇଟା ଦେଇକିନି।
ହଁ।
କୁହ, ଏଇଟା ଦେଖିନି।
କପଡ଼ାଟା ଠିକ୍ ଠାକ୍ ଲାଗୁଛି, ଆଉ ଖାଲି ଚୁମକି ଗୁଡ଼ା ଉଠିଯିବ। ଆଉ ଶାଢ଼ୀ ସିଲେକ୍ସନ୍ ହେଇଗଲା, ଏଠୁ ଯିବା। ଘର ପାଇଁ ଗୋଟେ ପାଇପ୍ ନେବାର ଅଛି, ଯେଉଁ ପୁରୁଣା ପାଇପ୍ଟା ଫାଟି ଯାଇଛି, ଆଉ ଥରେ ସେ ନୂଆ ଘରରେ ଯେଉଁ ପାଣି ଦିଆହେଉଛି। ଯିବା, ଗୋଟେ ପାଇପ୍, ପାଣି ପାଇପ୍ଟା ନେଇକି ତାପରେ ଘରକୁ ଯିବା। ଚଲେଇଲେ।
ଖାଲି ପାଣି ହବ?
କ'ଣ ଚାଲିଛି କିରେ? ଖାଲି ପାଣି, ଖାଲି ପାଣି। ଟୋଟାଲ ନଡ଼ିଆ ବାହାରିଲେ ପଇସା ଦିଆହବନି ମଉସା। ଆ ସାବାସ। ଦେଖିଆ, ନଡ଼ିଆ ନା ପାଣି? ଦେଖିଆ ଦେଖିଆ। ହଁ ଭାଇ, ପାଣି କି ଶାନ୍ତି। ଦେଖିବା ବାହାନାରେ ମାରିଦେଲି ଟିକେ। କୋଉଟା, ସେଇଟା ନା ଏଟା?
ସେଇଟା।
ୟେଲୋ କଲରଟା।
ଏଇଟା ବୋଉ କହିଲା, ଯାଅ, ଠିକ ଅଛି।
ଚଲ ଧର। ଗୋଟେ ଯାଇଥିଲା ଯୋଉଟା ଫାଟିଗଲା ଟଣା ଟଣି ହେଇକି, ଆଉ ବର୍ତ୍ତମାନ ଏଇଟା ଗଲା। ଏଇଠୁ ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ ଯିବା। ଘରେ ପହଞ୍ଚିଲେ କଥାବାର୍ତ୍ତା। ଚାଲିଲେ ନେଇ ନୁହେଁ କି ଆମେ ଯିବା। ବାପାଙ୍କର ସେ ନୂଆ ପ୍ୟାଣ୍ଟ ସାର୍ଟଟା ଯାଇଥିଲା, ଆଉ ଗୋଟେ ସାର୍ଟ ମୁଁ ଦେଇଥିଲି। ଏଟା ହେଉଛି ଆଉ ଗୋଟେ ସାର୍ଟ। ଏ ସାର୍ଟଟା ବର୍ତ୍ତମାନ ନେଇକି ଯିବା ଏଠୁ ଘରକୁ। ଆଉ କୁଆଡ଼େ ଗଲା ବୋଉ, କୁଆଡ଼େ ଗଲା? ଚାଲ।
ଭଲ ସିଲେଇ କରୁଛନ୍ତି, ଅଧିକ ପଇସା ନେଉଛନ୍ତି।
ଭଲ ସିଲେଇ କରୁଛନ୍ତି, ଅଧିକ ନେଉଛନ୍ତି। ଫାଇନାଲି ଏଣ୍ଡୁକା ଯାଇ ଯାଇ ସିଜୁକୁଦାମୂଳ ତ ଆମେ ଚାରିଆଡ଼େ ବୁଲି ବୁଲି ଆସି ଆମ ସିଜୁକୁଦାମୂଳରେ ପହଞ୍ଚି ଯାଇଛୁ।
ଡ୍ରିଙ୍କୋ।
ଆଉ ଏଇଠି ଡ୍ରିଙ୍କୋ ଟିକେ ମାରିଦେଇକି ଘରକୁ ଯିବା ଫାଇନାଲ। ମୁଁ କେତେବେଳୁ କହିଲିଣି ଏଇଠି ସରୁଛି, ଏଇଠି ସରୁଛି, କିନ୍ତୁ ସାରିପାରୁନି।
ଡ୍ରିଙ୍କୋ।
ବର୍ତ୍ତମାନ ଏଇଠି ଡ୍ରିଙ୍କୋ ଆଉ ଗୋଟେ ହ୍ୱାଇଟ୍ ଟୋନ୍ ଗୋଟେ ଦେଲ, ପାଉଡ଼ର ଗୋଟେ। ତ ଡ୍ରିଙ୍କୋ ଟିକେ ପିଇବା, ପାଉଡ଼ର ଗୋଟେ ନେଇକି ଘରକୁ ଯିବା।
ଦିଅ, ଏତେ ଭଲ କଥା ନୁହେଁ। ତମେ ଏଠି ପିଇଲ ଯୋଉ ଇଏ ପଇଡ଼ ପିଇଲ, ମୁଁ କଣ କହିଲି?
ଦେଖ, ପଇଡ଼ ପିଇଲା, ଲସି ପିଇଲା, ଦହିବରା ଖାଇଲା, ମୁଁ କେବଳ ଡ୍ରିଙ୍କୋ ଗୋଟେ ପିଇ।
ଏ ଭାଇ, ଏ ପ୍ରଭୁ,
ଭାଇ, ସବୁ ସାରିବୁ, ବାଟେ ଦେବି।
ଇଏ କଣ ତମ ଭଣଜା ନାହିଁ କି?
ତୁ ଗୋଟେ ଅଭଦ୍ରଟେ ନା।
ହୁଁ।
ହ୍ୱାଇଟ୍ ଆଣ୍ଡ ପାଉଡର ନା କ୍ରିମ୍ ନା କଣ?
White tone.
ଘରେ ଭେଟ ହବା।
ହ୍ୱାଇଟ୍ ଟୋନ୍ ଲଗାନ୍ତୁ, ମୁହଁକୁ ସଫା ରଖନ୍ତୁ।
White tone.
White tone.
ହଁ, ଦ ୟୁଟ୍ୟୁବର ଚଏସ୍। ତ ଯାହା ବି ହଉ, ପୂଜାପୂଜି ସରିଲା। ଏବେ ଆମେ ସମସ୍ତେ ଆସି ଘରେ। ବୋଉ ଡ୍ରେସ୍ ଚେଞ୍ଜ କଲାଣି, ମନୋଜ ଆସି ରେଡ଼ି ହେଇଯାଇଛି, ଛୋଟୁ ଭାଇ ନେଭର ଗିଭ୍ ଅପ୍। ଆଉ ଏବେ କ'ଣ କହିବ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତାପରେ ବହୁତ ସାରା କାମ ଅଛି ପୁଣି। ଏ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଆଜି ହିଁ ଛାଡ଼ିବା।
ଆଜି ଛାଡ଼ିବ।
କାହିଁ କହିଲ, ଆଜି ଓଷାଟା ଆଜି ଛାଡ଼ିବ ନା ଆଉ।
ନହେଲେ ମଜା ଲାଗିବ।
ପୁଣି ସନ୍ଧ୍ୟାବେଳକୁ ଅଲଗା ପ୍ରୋଗ୍ରାମ୍ ଅଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଛି?
କଣ କରିବି?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ଆଉ କମେଣ୍ଟ କରିବେନି?
କମେଣ୍ଟରେ କହିବ।
କମେଣ୍ଟ ମାରିବେନି, କମେଣ୍ଟ କରି କହିବେ।
ହଁ।
ଏଇଟା ଡାଇଲଗ ହେଇଗଲାଣି।
ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।